ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଦୀପ୍ତା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ଆଉ ଆପଣମାନଙ୍କୁ ବହୁତ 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 ମାନେ ମାଣବସାର ପ୍ରଥମ ଗୁରୁବାରର ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଉଛି ମାଣବସାର ପ୍ରଥମ ଗୁରୁବାର ଆଉ ପଞ୍ଚୁକର ଚତୁର୍ଥ ଦିନ। ତ ଦେଖନ୍ତୁ, ଅଲରେଡ଼ି ମୁଁ ସବୁ କାମ ସାରି ସାରିଲିଣି, ଖାଲି ମୁରୁଜ ପକାଇବି। ବର୍ତ୍ତମାନ ହେଇଛି ସକାଳ 6ଟା ହେଇଛି, ସବୁ ସାରି ସାରିଲିଣି। ମୁରୁଜ ବି ପକାଇଥାନ୍ତି, ବଟ୍ ମୁଁ କହିଲି ଆଉ ଟିକେ ଯାଉ ପକାଇବି, କାହିଁକିନା କୁହୁଡ଼ି ବହୁତ ହେଇଛି। ମୁଁ କହିଲି ଆଉ ଟିକେ ଯାଉ ପକାଇବି, ସେଥିପାଇଁ ପକାଇନି। ଯିବି ଏବେ ମୁରୁଜ ପକାଇବି। ଆଉ ଆପଣମାନେ ଆଜି ମାଣବସାର ପ୍ରଥମ ଗୁରୁବାର କରୁଛନ୍ତି କି ନାହିଁ ମୋତେ ଜଣେଇବେ, ନା ସେକେଣ୍ଡ ପାଳି କରିବେ? କିଛି ଲୋକ ସେକେଣ୍ଡ ପାଳି କରନ୍ତି, କାହିଁକିନା ପୂର୍ଣ୍ଣମୀ କ୍ରସ୍ କରିନଥାଏ ବୋଲି ସେମାନେ ପୂର୍ଣ୍ଣମୀରୁ ଧରନ୍ତି, ତ ସେଥିପାଇଁ ସେକେଣ୍ଡ ପାଳିରୁ କରନ୍ତି। ବଟ୍ ଆମ ଏପଟରେ ମୋ ବାପଘର ହଉ, ଶାଶୁଘର ହଉ, ସମସ୍ତେ ସଂକ୍ରାନ୍ତି ପରଠୁ କରନ୍ତି, ତ ସେଥିପାଇଁ ସଂକ୍ରାନ୍ତି ପରଠୁ ମୁଁ କଲି। ଆଉ ଦେଖନ୍ତୁ, ଆଜିର ଗେଟଅପ୍ ଆପଣଙ୍କୁ ଭଲ ଲାଗୁଛି କି ନାହିଁ? ଆଉ ଯଦି ଭଲ ଲାଗୁଥିବ ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଆଉ ମୋ ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଆଜି କେମିତି ଝୋଟି ପକେଇଛି ଆଉ କେମିତି ପୂଜା କରୁଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଏଇଟା ଆମର ଏଣ୍ଟ୍ରି, ଘରକୁ ଏଣ୍ଟ୍ରି କରିବାର ସିଡ଼ି। ମୁଁ ପୁରା ଲକ୍ଷ୍ମୀଙ୍କ ପାଦ ପକେଇ ପକେଇ ନେଇଛି, ମାନେ ମାଆଙ୍କୁ ଟୋଟାଲି ଆମ ଘରକୁ ନେଇଛି ମୁଁ। ଦେଖନ୍ତୁ କେତେ ସୁନ୍ଦର, ମାନେ ଲକ୍ଷ୍ମୀ ପାଦ କେତେ ଭଲ ଲାଗୁଛି ଦେଖିଲେ। ମାନେ ପୁରା ଟୋଟାଲି ପାଦ ପକେଇ ପକେଇ ଘରକୁ ନେଇଛି ମୁଁ। ଷ୍ଟେପ୍ ମାନେ ଯେମିତି ଷ୍ଟେପ୍ ଚଢ଼ି ଚଢ଼ିକି ମା ଯାଇଛନ୍ତି ମୋ ଘରକୁ। ଆଉ ଏଇଟା ହେଉଛି ଜଷ୍ଟ ଏଣ୍ଟ୍ରି, ମାନେ ମୋ ଘରର ଏଣ୍ଟ୍ରିଟା। ତ ଏଇଠି ଏମିତି ଶଙ୍ଖରେ ଲକ୍ଷ୍ମୀ ପାଦ କରିକି, ଶଙ୍ଖ ପଦ୍ମ ଭିତରେ ଲକ୍ଷ୍ମୀ ପାଦ ଅଛି। ଆଉ ଏଇଟା ମୋ ଘରର ଦୁଆର ମୁହଁଟା, ଦୁଆର ମୁହଁରେ ଏଇଟା ଇଏ କରିଛି। ତାପରେ କେମିତି ଲାଗୁଛି କହିବେ ମୋତେ ସମସ୍ତେ, ମୋ ଝୋଟି ଆପଣଙ୍କୁ ଭଲ ଲାଗୁଛି କି ନାହିଁ? ମୋତେ ବେଶୀ ଭଲ ଝୋଟି ଆସେନି, ହେଲେ ବି କରିଦିଏ, କିଛି କିଛି କରେ ଆଉ ଏମିତି। ଆଉ ଏଇଠି ସକାଳୁ ପୂଜା କରିଛି, ତ ଦୀପ ଦେଇକି ପୂଜା କରିଛି, ତ ସେଥିପାଇଁ ଦୀପ ଜଳୁଛି, ଲିଭିନି ଏଯାଏଁ। ଆଉ ଏଇଟା ହେଉଛି ଘରୁ ଛାତକୁ ଯିବା ପାଇଁ ବାଟଟା, ତ ଏଠି ସେମିତି କରିଛି। ଆଉ ଏଠି ଛିଞ୍ଚଡ଼ା ଦେଖନ୍ତୁ। ତ ମୋତେ ଝୋଟି ଯାହା ଯେତିକି ଆସେ ନା, ବଟ୍ ଏଇ ଛିଞ୍ଚା ବିଲକୁଲ ବି ଆସେନି। ମାନେ ମୁଁ ସବୁବେଳେ ଟ୍ରାଏ କରେ ଟିକେ ଛିଞ୍ଚା ପକାଇବାକୁ, ହେଲେ ମୁଁ ପକାଇ ପାରେନି। ଦେଖନ୍ତୁ କେତେ କଦର୍ଯ୍ୟ ଭାବରେ ମୁଁ ପକାଇଛି। ହେଲେ କ'ଣ କରିବା, ଏମିତି ଟ୍ରାଏ କଲେ ତ ହେବ ନା, ବାରମ୍ବାର ବାରମ୍ବାର ଟ୍ରାଏ କଲେ ପରଫେକ୍ଟ ଆସିବ। ସେଥିପାଇଁ ମୁଁ କହିଲି ନାହିଁ, ବାହାରେ ସେଥିପାଇଁ ପକାଇଦେଲି। ଆଉ ଏବେ ଚାଲନ୍ତୁ ଘରକୁ ଯିବା। ଏଇଟା ଗୋଟେ ବେଡ଼ରୁମ୍, ବେଡ଼ରୁମ୍ ସାମ୍ନାରେ ତ ଏଠି ଲକ୍ଷ୍ମୀପାଦ ଆଙ୍କିଛି। ତ ଏପଟଟା ଆଉ ଗୋଟେ ବେଡ଼ରୁମ୍, ସେଠି ଏପଟରେ ବି ଗୋଟେ ଆଙ୍କିଛି। ଆଉ ଏଇଟା ଆମର କିଚେନ୍, ତ କିଚେନ୍ ପାଖରେ ବି ଆଙ୍କିଛି। ଆଉ ଦେନ୍ ଯିବା ଆମେ ଠାକୁର ଘରକୁ। ଏଇଟା ମୋ ଠାକୁର ଘର, ଏଇଟା ଠାକୁର ଘର ଫ୍ରଣ୍ଟରେ ଦେଖନ୍ତୁ। ଦେନ୍ ଭିତରକୁ ପକେଇ ପକେଇ ନେଇଛି। ଆକ୍ଚୁଆଲି ନା ହ୍ୱାଇଟ୍ ଟାଇଲ୍ସରେ ଜଣା ପଡ଼ୁନି ବିଲକୁଲ ବି, ମାନେ ବ୍ଲାକ୍ରେ ଯେତେ ଗର୍ଜିୟସ୍ ଲାଗିବ, ଯେତେ ସୁନ୍ଦର ଲାଗିବ, ହ୍ୱାଇଟ୍ରେ ଏତେ ଭଲ ଲାଗୁନି। ଏଇଠି ଦେଖନ୍ତୁ, ମୁଁ ମାଆଙ୍କୁ ପୂଜା କରିଛି। ଆଉ ଏଥର ମୁଁ ବହୁତ ସିମ୍ପଲ୍ ଭାବରେ ପୂଜା କରୁଛି, କାହିଁକିନା ତାଙ୍କୁ ମାନେ ସେତିକି ମୁଁ ଆସ୍ଥାନ ଦେଇକି ପୂଜା କରିନି, କାହିଁକିନା ମୁଁ ରହିବିନି, ତ ମୁଁ ଠାକୁରଙ୍କୁ ତ ସେମିତି ଛାଡ଼ି ଦେଇକି ଯାଇପାରିବିନି ନା। ତ ସେଥିପାଇଁ ଭାବିଲି ମାନେ ଆଉ ପୂଜା ତ ନ କଲେ ମୋତେ ବି ଭଲ ଲାଗିବନି, ସେଥିପାଇଁ ମୁଁ ଜଷ୍ଟ ସିମ୍ପଲ୍ରେ ପୂଜା କଲି। ଆଉ ନେକ୍ସଟ ପାଳି ଠାକୁର ମୋର ପୂଜା ପାଇପାରିବେନି, ତ ଦେଖିବା କ'ଣ ହେଉଛି। ଆଉ ମା ତ ସବୁ ବୁଝୁଛନ୍ତି, ଆଉ କ'ଣ କରିବି। ଚାଲନ୍ତୁ, ମୁଁ ଏଠି ବହି ବୁଲିବା ଷ୍ଟାର୍ଟ କରିବି। ବହି ବୁଲି ସାରି ଆପଣଙ୍କ ସହିତ କଥା ହେଉଛି। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟା, ଜଙ୍ଗମ କୀଟ ଆଦି ପାରୁ ନୀତି। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧିଛି ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମୌନବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟେ କେଉଁ ନର। ତହିଁରୁ ଯେ କେଉଁ ଶୁଭ ଫଳ ଲଭିଛନ୍ତି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହ ତପି ସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି, କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଲକ୍ଷ ଲକ୍ଷ ଭରଣ ଯେ ଧାନ ଯହିଁ ଥାଇ, ଦେଖିଲେ ଅଗାଡ଼ି ତହିଁ ଗୋଟାଏ ଯେ ନାହିଁ। ତହୁଁ ଗଲେ ଦୁଇ ଭାଇ ନିରାଶ ଯେ ହୋଇ, ଇନ୍ଦ୍ରଦ୍ୟୁମ୍ନ କୂଳେ ଯାଇ ପ୍ରବେଶ ହୋଇଲେ। ଟୋପାଏ ସୁଦ୍ଧା ଯେ ପାଣି ତହିଁ ନ ଦେଖିଲେ। ବଡ଼ ଦେଉଳରେ ଯାଇ ପ୍ରବେଶ ହୋଇଲେ, ସେଦିନକ ଉପବାସ କରିଣ ରହିଲେ। ବେଳ ଦୁଇ ଘଡ଼ି କରେ ନିଦ୍ରା ଯେ ବାଜିଲା, ମୁଖ ପ୍ରକ୍ଷାଳନ ଅର୍ଥେ ପାଣି ନ ମିଳିଲା। କି ବୁଦ୍ଧି କରିବା ଏବେ ବୁଦ୍ଧି ଦିଶୁନାହିଁ, ବଳରାମ କହୁଛନ୍ତି।
ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ମୁରୁଜ ପକାଇବା। ଆଉ ମୁରୁଜ ପକାଇ ସାରି, କାହିଁକିନା ଲେଟ୍ କଲେ ଭଲ ଲାଗିବନି, ତ ଜଲ୍ଦି ଜଲ୍ଦି ମୁରୁଜ କାମଟା ସାରିଦେବା। ତ ମୁରୁଜ ପକାଇବା। ମୁରୁଜ ପକାଇ ସାରିଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ତ ଆକ୍ଚୁଆଲି ଆଜି ଦିନରେ ବି ମୁଁ ଫାଙ୍କା ଅଛି, ସେମିତି କିଛି କାମ ବି ନାହିଁ, କାହିଁକିନା ହଜବେଣ୍ଡ ଅଲରେଡ଼ି ଡ୍ୟୁଟି ବାହାରି ପଳେଇଲେ, ସକାଳ 6ଟାରୁ ଡ୍ୟୁଟି ବାହାରି ପଳେଇଲେ। ତ ମୁଁ ହିଁ ଏକା ଅଛି। ତ ଏକା ମୋତେ କ'ଣ ଟିକେ କରିକି ଖାଇଦେଲେ ଗଲା ସେମିତି। ତାପରେ ଏମିତିରେ ବି ମାର୍ଗଶିର ମାସ ଗୁରୁବାର, ଏମିତି ବି ମୁଁ କିଛି ଖାଏନି କିଛି ଏତେ, ତ କ'ଣ ଟିକେ କରିକି ଖାଇଦେବି, ତ ହେଇଯିବ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଏଇଟା ମୋର ହେଉଛି ଚଉଁରା। ତ ମୁଁ ଏଠି ମୁରୁଜ ପକେଇଛି, ଖାଲି ବର୍ଡ଼ର ଲାଇନ୍ କାଟିଛି। ତ ତାପରେ ମୁଁ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଫଟାଫଟ ମୁରୁଜ ପକେଇଦେବା। ଫାଇନାଲି ଗୋଟେ ଘଣ୍ଟାର ପରିଶ୍ରମ ପରେ ମୋ ମୁରୁଜ ପକା ସରିଲା। ଦେଖନ୍ତୁ, ମୋ ମୁରୁଜ ଏମିତି ହିଁ ଦେଖାହେଉଛି। ଭଲ ଦେଖାହେଉଛି ନାହିଁ କହିବେ, କେମିତି ଲାଗୁଛି ତ ନିହାତି ଜଣେଇବେ ମୋତେ। ଏତେ ବି ଭଲ ମୁରୁଜ ମୁଁ ପକାଏନି, କିନ୍ତୁ ଚେଷ୍ଟା କରେ, ଟିକେ ଭଲ କରିବାକୁ ଚେଷ୍ଟା କରେ।
କିନ୍ତୁ ଏତେ ବି ପ୍ରମ୍ପ୍ଟ ନୁହଁ ମୁରୁଜ ପକାଇବାରେ।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ତ ଆପଣମାନଙ୍କୁ ମୋ ମାନେ ଝୋଟି ଆଉ ମୋ ମୁରୁଜ କେମିତି ଲାଗିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତାହେଲେ ରହିଲି, ବାଏ ବାଏ। ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।